ଆସାମୀ ଝିଅ ଗାଉଛନ୍ତି ସମ୍ବଲପୁରୀ ଗୀତ, ଆଉ ଯାହାର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ଡାଲଖାଇ ଆଉ ରଙ୍ଗବତୀ ଗୀତ ଗାଇ ଏବେ ଚର୍ଚ୍ଚାରେ ଦୁଇ ଭଉଣୀ ଅନ୍ତରା ଏବଂ ଅଙ୍କିତା। ଅନ୍ତରା ନନ୍ଦୀ ଓ ଅଙ୍କିତା ନନ୍ଦୀ ଓଡ଼ିଆ ଲୋକଙ୍କ ପାଇଁ ଏ ନାଁ ବୋଧେ ହୁଏ ଅଜଣା। ହେଲେ ଏଇ ଦୁଇ ଭଉଣୀଙ୍କ ସମ୍ବଲପୁରୀ ଗୀତ ଏବେ ଚାରିଆଡ଼େ ଚର୍ଚ୍ଚାରେ। ସୋସିଆଲ ମିଡିଆଠୁ ଆରମ୍ଭ କରି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁଠି ଏବେ ଏଇ ଦୁଇ ଭଉଣୀଙ୍କ ଗୀତ ଦେଖିବାକୁ ମିଳୁଛି। ଅନେକ ଲୋକ ଏହାକୁ ସେୟାର କରି ପ୍ରଶଂସା ମଧ୍ୟ କରୁଛନ୍ତି। ଓଡ଼ିଆ ଠିକ୍ ଭାବେ ଜାଣିନଥିଲେ ବି ଅଙ୍କିତା ଓ ଅନ୍ତରାଙ୍କ ଏହି ଗୀତ ଏବେ ଶ୍ରୋତାମାନଙ୍କର ମନ ଜିଣିବାରେ ଲାଗିଛି। ଅନ୍ତରା ନନ୍ଦୀ ଏହି ଗୀତକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, ଓଡ଼ିଆ ଗୀତ ଗାଇବାକୁ ତାଙ୍କୁ ଅନେକ ଲୋକ ଅନୁରୋଧ କରିଆସୁଥିଲେ, ତେଣୁ ଏବେ ସେ ଏହି ଦୁଇ ସମ୍ବଲପୁରୀ ଗୀତକୁ ବାଛିଛନ୍ତି। ଏଥିପାଇଁ ଶିବାନୀ ପଣ୍ଡା ଓ ଝାରସୁଗୁଡ଼ାରେ ରହୁଥିବା ତାଙ୍କ ଗୁରୁଜୀ ଦିନେଶ ପଲାଇଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଆପଣ ଭାବୁଥିବେ ଏହି ଦୁଇ ଭଉଣୀ କିଏ ଆଉ ଏମାନେ ଏହି ସମ୍ବଲପୁରୀ ଗୀତ ଗାଇଲେ କାହିଁକି? ଅସଲ କଥା ହେଲା, ଅନ୍ତରା ନନ୍ଦୀ ହେଉଛନ୍ତି ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ସେ 2009 ମସିହାରେ ସିଙ୍ଗିଂ ରିଆଲିଟି ଶୋ ସାରେଗାମା ଲିଟିଲ୍ ଚାମ୍ପସରେ ଫାଇନାଲିଷ୍ଟ ବି ରହିସାରିଛନ୍ତି। ଲକଡାଉନ ସମୟରେ ଅନ୍ତରା ନନ୍ଦୀ ତାଙ୍କ ଭଉଣୀ ଅଙ୍କିତା ନନ୍ଦୀଙ୍କ ସହ ମିଶି ବିଭିନ୍ନ ଭାଷାରେ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ଏହି ଗୀତକୁ ସେ ନିଜେ ଘରେ ଗାଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଲୋକମାନଙ୍କର ଏଥିପ୍ରତି ଆଗ୍ରହ ଦେଖି ଦୁଇ ଭଉଣୀ ମରାଠୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼ ଭାଷାରେ ମଧ୍ୟ ଗୀତ ଗାଇଥିଲେ। ହେଲେ ଏବେ ସମ୍ବଲପୁରୀ ଡାଲଖାଇ ଓ ରଙ୍ଗବତୀ ଗୀତ ତାଙ୍କୁ ଚର୍ଚ୍ଚାକୁ ନେଇ ଆସିଛି। Bureau report, Kanak news.